ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ବିଗୁଲ ବାଜି ସାରିବା ପରେ ୱାର୍ଡ ମେମ୍ବର ପରଠୁ ଆରମ୍ଭ କରି ସରପଞ୍ଚ, ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ପର୍ଯ୍ୟନ୍ତ ସମସ୍ତେ ପ୍ରଚାର ମଇଦାନକୁ ଓହ୍ଲାଇ ଭୋଟରଙ୍କ ପାଖରେ ପହଞ୍ଚି ନିଜ ସପକ୍ଷରେ ମତଦାନ ପାଇଁ ଆରମ୍ଭ କରିଥିଲେ କସରତ। ସବୁ ସମୟର ଅନ୍ତ ଘଟି ବର୍ତ୍ତମାନ ଗଣତନ୍ତ୍ରର ମହାପର୍ବରେ ଆରମ୍ଭ ହୋଇଛି ମତଦାନ ପ୍ରକ୍ରିୟା। ଭୋଟରମାନେ ଆସି ପହଞ୍ଚି ମତଦାନ କରୁଛନ୍ତି। ଆମେ ଯେଉଁ ଜାଗାରେ ବର୍ତ୍ତମାନ ଅଛୁ, ଇଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର ଚାନ୍ଦିବାଉଁଶମୂଳ ଗ୍ରାମ ପଞ୍ଚାୟତର 7 ନମ୍ବର ୱାର୍ଡ଼ର ବୁଥ କେନ୍ଦ୍ରରେ। ବର୍ତ୍ତମାନ ଏଠି ମତଦାନ ପ୍ରକ୍ରିୟାରେ ସାମିଲ ହୋଇଛନ୍ତି ଅନେକ ଭୋଟର, ନିଜ ପସନ୍ଦର ପ୍ରାର୍ଥୀ ଦେଖି କରୁଛନ୍ତି ମତଦାନ। ଆଜ୍ଞା, ଯେଉଁ ଆଜି ମତଦାନ ପ୍ରକ୍ରିୟା ଥିଲା, ଆପଣ ଆସି ମତଦାନ କରୁଥିଲେ। ପ୍ରତି 5 ବର୍ଷରେ ଥରେ ମତଦାନ ପ୍ରକ୍ରିୟା, ଇଲେକ୍ସନ ଆସୁଛି, ଆପଣ କେତେ ଖୁସି ଅଛନ୍ତି ଏବଂ ଆପଣଙ୍କ ପଞ୍ଚାୟତର ବିକାଶମୂଳକ ପାଇଁ କେଉଁଭଳି ପ୍ରାର୍ଥୀ ଦେଖି ଆପଣ ଚାହୁଁଛନ୍ତି, ପ୍ରାର୍ଥୀ ଜିତିବେ ବୋଲି ଆପଣ ଆଶା କରୁଛନ୍ତି?
ଭାବରେ ଆମେ ଦୃଢ଼ ଆଶାବାଦୀ ଏବଂ ଉତ୍ସାହ ଲାଗୁଛି। ଆମେ ଜଣେ ଉପଯୁକ୍ତ ପ୍ରାର୍ଥୀ ଦେଖି ଭୋଟ ଦେଇଛୁ, ଯିଏକି ଗରିବ ଖଟିକିଆ ମେହନତି ମଣିଷ ସହିତ ସବୁବେଳେ ସବୁ ସମୟରେ 24 ଘଣ୍ଟା କାଳ ସେ ପଡ଼ିକି ରୁହେ। ଆମେ ସେଇଭଳି ଗୋଟେ ଲୋକକୁ ଉପଯୁକ୍ତ ପ୍ରାର୍ଥୀ ଭାବେ ଭୋଟ ଦେଇଛୁ ଏବଂ ଦୃଢ଼ ଆଶାବାଦୀ ସେ ଲୋକ ନିହାତି ଭାବରେ ଏ ପଞ୍ଚାୟତରେ ବିପୁଳ ମାତ୍ରାରେ ବିଜୟ ଲାଭ କରିବେ। ଏଠି ଦୁର୍ଦିନ ହଟିବ, ସିନ୍ଦୁରା ଫାଟି ସାରିଛି। 27 ତାରିଖ ଦିନ ନିହାତି ଭାବରେ ମୁଁ ଦେଇଥିବା ଉପଯୁକ୍ତ ପ୍ରାର୍ଥୀ ଏଠି ନିଶ୍ଚିନ୍ତ ଭାବରେ ବିଜୟ ଲାଭ କରିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆମେ ଲୋକମାନଙ୍କ ସହିତ, ସେ ଯେଉଁ ବ୍ୟକ୍ତିକୁ ମୁଁ ଭୋଟ ଦେଇଛି ସେ ଲୋକମାନଙ୍କ ସହିତ ଥିଲେ, ଅଛନ୍ତି, ରହିବେ ବୋଲି ଦୃଢ଼ ପରିକର। ତେଣୁ ଉପଯୁକ୍ତ ପ୍ରାର୍ଥୀ ଦେଖି ମୁଁ ଭୋଟ ଦେଇଛି ଏବଂ ସମସ୍ତ ସଚେତନ ଭୋଟର ଭାଇମାନଙ୍କୁ ନିବେଦନ କରୁଛି, ସମସ୍ତେ ଉପଯୁକ୍ତ ପ୍ରାର୍ଥୀ ଦେଖି ଭୋଟ ଦିଅନ୍ତୁ। ଦଳ ମତ ନିର୍ବିଶେଷରେ ଯିଏ ସାଧାରଣ ଲୋକଙ୍କ, ସାଧାରଣ ଜନତାଙ୍କ ସମସ୍ୟା ସହିତ ଜଡ଼ିତ ଥିବେ, ତାକୁ ଦେଖି ଭୋଟ ଦିଅନ୍ତୁ। ଏଠି କୌଣସି ବାଛ ବିଚାର ନ ରଖି, ଦଳଗତ ନ ନେଇ ଯଦି ଆମେ ସାଧାରଣ ଜନତା ଭାବରେ ଜଣେ ଆମ ସହିତ ଯିଏ ସବୁ ସମୟରେ ରହିପାରୁଥିବ ତାଙ୍କୁ ଯଦି ଭୋଟ ଦେବା, ତାହେଲେ ନିହାତି ଭାବରେ ସେ ଆମ ସୁଖ ଦୁଃଖରେ ସାମିଲ ହେଇପାରିବେ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ କି ଯାହା ଭୋଟର କହୁଥିଲେ କି ଉପଯୁକ୍ତ ପ୍ରାର୍ଥୀ ଦେଖି ସେମାନେ ମତଦାନ କରିଛନ୍ତି। ଆମ ପାଖରେ ମଧ୍ୟ ଅନ୍ୟ ଭୋଟର ଅଛନ୍ତି। ଆଜ୍ଞା, ଆଜି ଆପଣ 5 ବର୍ଷ ପରେ ଭୋଟ ଆସିଛି, ନିର୍ବାଚନ ଆସିଛି, ଆପଣ ଆଜି ମତଦାନ କରୁଛନ୍ତି, ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛୁ। ଯେଉଁ ମଣିଷକୁ ଦେଖି ଆମେ ଠିକ୍ ଭୋଟ ଦେଇଛୁ, ଯିଏ ଆମ ସବୁ ଦୁଃଖ ସୁଖରେ ସାହା ହେବ, ଯିଏ ଆମକୁ ସାହା ଭରସା ହେବ, ସେ
ଆପଣଙ୍କର ପଞ୍ଚାୟତ ପାଇଁ ଉନ୍ନତିମୂଳକ କାର୍ଯ୍ୟ ପାଇଁ କୋଉ ଭଳି ନେତା ଆପଣ ଚାହୁଁଛନ୍ତି?
ଯେଉଁ ଭଳିଆ ନେତାର ଆବଶ୍ୟକତା, ଆମେ ସେଇଆକୁ ହିଁ ଭୋଟ ଦେବୁ।
ପାଖରେ ମଧ୍ୟ ଅନ୍ୟ ଭୋଟର ଅଛନ୍ତି, ସେ ତାଙ୍କର ମନପସନ୍ଦର ମତଦାନ କରିବାକୁ ଆଜି ଆସିଥିଲେ। ଆଜ୍ଞା, 5 ବର୍ଷ ପରେ ବର୍ତ୍ତମାନ ଇଲେକ୍ସନ ଆସିଛି, ଆପଣ କେତେ ଖୁସି ଅଛନ୍ତି ଏବଂ ଆପଣ କ'ଣ ଆଶା କରିଛନ୍ତି, କୋଉଭଳି ପ୍ରାର୍ଥୀ ବିଜୟ ଲାଭ କରିବେ ବୋଲି?
ଜୟ ମା ଭଟିଆ। 5 ବର୍ଷ ଭିତରେ ଯେଉଁ ଇଲେକ୍ସନ, ପଞ୍ଚାୟତ ଇଲେକ୍ସନ ଆସୁଛି, ସେଥିମଧ୍ୟରୁ ବିଜେଡ଼ିର ବହୁତ ପରିମାଣରେ ସବୁ ଜାଗାରେ ସେ ଜୟଲାଭ କରିବ ବୋଲି ଆମର ବିଶ୍ୱାସ ଅଛି। କାରଣ ନବୀନ ବାବୁଙ୍କର ଯେଉଁ ସ୍ୱଚ୍ଛ ଭାବମୂର୍ତ୍ତି ଏବଂ ସେ ପ୍ରଥମ ପ୍ରଧାନ ଇଏ ମୁଖ୍ୟମନ୍ତ୍ରୀ ଭାବେ ପଦାର୍ପଣ କରିଛନ୍ତି ସାରା ଭାରତବର୍ଷରେ, ତେଣୁକରି ସମସ୍ତଙ୍କର ବିଶ୍ୱାସ, ଆଶା ନିଶ୍ଚିନ୍ତ ଭାବେ ସବୁ ପଞ୍ଚାୟତରେ ବିଜେଡ଼ିର ଲାଭ ହେବ।
ଆପଣ 5 ବର୍ଷ ପରେ ଭୋଟ ଇଲେକ୍ସନ ଆସିଛି, ଆପଣ ଆଜି ମତଦାନ କରିବାକୁ ଆସିଛନ୍ତି, ବର୍ତ୍ତମାନ ଆପଣ କେତେ ଖୁସି ଅଛନ୍ତି ଏବଂ
ବହୁତ ଖୁସି ମୁଁ ଅଛି। ମୋର ଜିରାଉତ ମୋର ଯାହାକୁ ଇଚ୍ଛା ଥିଲା, ମୁଁ ତାଙ୍କୁ ହିଁ ପ୍ରାର୍ଥୀ ହିସାବରେ ମୁଁ ଭୋଟ ଦେଇଛି।
ଆପଣଙ୍କ ଅଞ୍ଚଳର ପଞ୍ଚାୟତର ବିକାଶମୂଳକ ପାଇଁ ଆପଣ କୋଉଭଳି ନେତା ଚାହୁଁଛନ୍ତି?
ଉପଯୁକ୍ତ ନେତା ଚାହୁଁଛୁ।
ନଗର ନିର୍ବାଚନ ମଣ୍ଡଳୀ ଚାନ୍ଦିବାଉଁଶମୂଳ ଗ୍ରାମ ପଞ୍ଚାୟତର ଜଣେ 7 ନମ୍ବର ୱାର୍ଡ଼ର ଜଣେ ସାଧାରଣ ଭୋଟିୟର। ଆଜି ମୁଁ ମୋ ପସନ୍ଦ ଯୋଗ୍ୟ ପ୍ରାର୍ଥୀମାନଙ୍କୁ ଚୟନ କରି ଭୋଟ ଦେଇଛି। ନିଶ୍ଚିତ ଭାବରେ ଆମ ଅଞ୍ଚଳର ବିକାଶ ପାଇଁ ସେ ସହଯୋଗର ହାତ ବଢ଼େଇବେ। ସାଧାରଣ ଲୋକଙ୍କର ସମସ୍ୟାରେ ଜଡ଼ିତ ହେଇ ତାଙ୍କୁ ଠିକ୍ ନିରାପଦ ଭାବରେ ନ୍ୟାୟ ପ୍ରଦାନ କରିବେ। ଆଜି ମୁଁ ନିଜକୁ ଭାଗ୍ୟବାନ ମନେ କରୁଛି। ଆଜି ମୋ ଭୋଟ ସକ୍ରିୟ ଭାବରେ ଲୋକଙ୍କୁ ସହଯୋଗ କରୁଥିବା ବ୍ୟକ୍ତିମାନଙ୍କ ସପକ୍ଷରେ ଯାଇଛି, ସେଥିପାଇଁ ମୁଁ ଗର୍ବିତ। ଆଉ ଆଜି ୱାର୍ଡ଼ ଉଭୟ ପ୍ରାର୍ଥୀ ଯେ ଏଠି ମାନେ ଇଏ ମାନେ ନିଯୁକ୍ତି ହେଇଛନ୍ତି ବା ପ୍ରାର୍ଥୀ ଭାବରେ ପ୍ରାର୍ଥିତ୍ୱ କରୁଛନ୍ତି, ତାଙ୍କ ସପକ୍ଷରେ ଭୋଟ ଯାଇଛି। ଶାନ୍ତିପୂର୍ଣ୍ଣ ଭାବରେ, ଶୃଙ୍ଖଳିତ ଭାବରେ ଏଠି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇନାହିଁ।
ପଞ୍ଚାୟତରେ ଯେଉଁ ଦୁଇ ଦଳର ସମର୍ଥିତ ପ୍ରାର୍ଥୀ ଅଛନ୍ତି, ସେମାନେ ସମସ୍ତେ ଯୋଗ୍ୟ ଏବଂ ପ୍ରାର୍ଥୀ ମଧ୍ୟ ଶିକ୍ଷିତ, ଉଚ୍ଚ ଶିକ୍ଷିତ। ତେଣୁ ଲୋକମାନେ ସେମାନଙ୍କର ମନ ସ୍ଥିର କରିଛନ୍ତି ଯାହାକୁ ଯାହା ବାଛିବା କଥା। ଯଦି ବା ହାର ଜିତ ହୁଏ, ଅଳ୍ପ ଭିତରେ ହେବ। ସମସ୍ୟା ତ ଅନେକ ରହିଛି। ସେମାନେ ଅନେକ ଶିକ୍ଷିତ ଏବଂ ବୁଝିବା ଲୋକ ଏବଂ ଅଭିଜ୍ଞ ମଧ୍ୟ।
ଆମର ସବୁଠୁ ବଡ଼ ସମସ୍ୟା ହେଉଛି ଆମ ଅଞ୍ଚଳରେ ଆମ ବାରଗାଁ ପାଇଁ ସବୁଠୁ ନଈ ହେଉଛି ବଡ଼ ସମସ୍ୟା। ନଈ ପାଇଁ ଅନେକ ଆଗରୁ ପ୍ରୟାସ ହେଇଛି। 1984 ମସିହାରୁ ଯଦି ବା ଆରମ୍ଭ ହେଇଛି ସ୍ପର ପ୍ରକ୍ରିୟା, ପଥର ପ୍ୟାକିଂ ପ୍ରକ୍ରିୟା, ତା ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହେଇପାରିନି। 2003 ମସିହାରେ ସାରା ବାରଗାଁର ଲୋକମାନେ ମିଶିକି ଗୋଟେ ଅନଶନ ମଧ୍ୟ କରିଥିଲୁ। ସେଥିରେ ମଧ୍ୟ କିଛି କାମ ହେଇଥିଲା, କିନ୍ତୁ ତା ପୂର୍ଣ୍ଣାଙ୍ଗ ଏପର୍ଯ୍ୟନ୍ତ ହେଇପାରିନି। ତାକୁ ଛାଡ଼ିଲା ପରେ ଆମ ଅଞ୍ଚଳରେ ସମସ୍ୟା ହେଉଛି ଲୋକମାନଙ୍କର ଏପର୍ଯ୍ୟନ୍ତ ଆହୁରି ଅଛନ୍ତି କିଛି ଲୋକ, ଯେଉଁ ପ୍ରଧାନମନ୍ତ୍ରୀ ଆବାସ କୁଡ଼ିଆ ହଉ, ବିଜୁ କୁଡ଼ିଆ ହଉ, ସେମାନେ ସବୁ ଏପର୍ଯ୍ୟନ୍ତ ଘର ପୁରା ପୂର୍ଣ୍ଣ ହେଇପାରିନି। ଅନେକ ଲୋକ ବାହାରେ ବି ଅଛନ୍ତି, ତାଙ୍କର ସମସ୍ୟା ସରିନି। ଅନେକ ସେ ବାର୍ଦ୍ଧକ୍ୟ ଭତ୍ତା ହଉ, ଆପଣଙ୍କର ଅନ୍ତ୍ୟୋଦୟ ଯୋଜନା ହଉ ବା ସେ ସାଧାରଣ ଯେଉଁ ଖାଉଟି ସମସ୍ୟା ହଉ, ଏଇଭଳି ସମସ୍ୟା ଅନେକ ରହିଛି। ଏସବୁ ଚିନ୍ତା କରନ୍ତେ ଖୁବ୍ ଭଲ ହୁଅନ୍ତା ସ୍ୱାସ୍ଥ୍ୟ ସେବା। କାରଣ ସାଧାରଣ ଲୋକ ଜଣେ ଯଦି ରାଜନୀତିକୁ ଆଶ୍ରା କରେ, ଡାଲି ଚାଉଳ ପାଇଁ ନୁହେଁ, ସ୍ୱାସ୍ଥ୍ୟ, ଗମନାଗମନ, ଶିକ୍ଷା ଏସବୁ ଜିନିଷକୁ ଦେଖିବା କଥା। ତାପରେ
କଥା ତ ଦୁଇଟା ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି, ବିଶେଷ କରି ମାନେ ପ୍ରତିଯୋଗିତାମୂଳକ ଚାଲିଛି। ହେଲେ ଉଭୟ ପ୍ରାର୍ଥୀ ଠିକ୍ ଅଛନ୍ତି, କିଛି ଅସୁବିଧା ନାହିଁ। ତେଣୁ ଆମେ ଆଶା କରୁଛୁ ଯେ ବିଗତ ନିର୍ବାଚନରେ ଯେଉଁଭଳି ପ୍ରାର୍ଥୀ ଥିଲେ, ଏଠି ମଧ୍ୟ ସେଇ ପ୍ରାର୍ଥୀ ଅଛନ୍ତି ଏବଂ ଉଭୟ ପ୍ରାର୍ଥୀ ଠିକ୍ ଭାବରେ ଅଛନ୍ତି, କିଛି ଅସୁବିଧା ନାହିଁ। ଭାବୁଛୁ ଯିଏ ଏଠି ଆସିବ ସେ ନିଶ୍ଚିତ ଭାବରେ କାମ କରିବ।
ଯେଉଁ ପଞ୍ଚାୟତର ବିକାଶମୂଳକ କାର୍ଯ୍ୟ ପାଇଁ କେଉଁଭଳି ପ୍ରାର୍ଥୀ ଏବଂ କେଉଁଭଳି ଆପଣ ଚାହୁଁଛନ୍ତି, କେଉଁଭଳି ନେତା ଆପଣ ଚାହୁଁଛନ୍ତି?
ନାଇଁ, ନେତା ହିସାବରେ ଆମେ ଚାହୁଁଛୁ ଯେ ଦୁଇ ଜଣକୁ ଦୁଇ ଜଣ ଉଭୟ ପକ୍ଷ ଠିକ୍ ଅଛନ୍ତି, କିଛି ଅସୁବିଧା ନାହିଁ। ହେଲେ ସାଧାରଣ ଲୋକଙ୍କ ଉପରେ ନିର୍ଭର କରେ, ସିଏ ଭୋଟ ଠିକ୍ ଭାବରେ ଦେଇଥିବେ ଏବଂ ତାଙ୍କ ଜଜମେଣ୍ଟ ଠିକ୍ ଭାବରେ ଆସିବ ଏବଂ ଏଠି 7 ନମ୍ବର ବୁଥରେ ଶୃଙ୍ଖଳିତ ବାତାବରଣ ଭିତରେ ଭୋଟଟି ସରିଯାଉଛି।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ, ଆମ ପାଖରେ ମଧ୍ୟ ଆଉ ଅନ୍ୟ ଜଣେ ଭୋଟର ଅଛନ୍ତି। ଆପଣ କେଉଁଭଳି ଅଞ୍ଚଳରେ ଚାହୁଁଛନ୍ତି ବିକାଶମୂଳକ ପାଇଁ, କେଉଁଭଳି ନେତା ଆପଣ ଚାହୁଁଛନ୍ତି ଏବଂ ଭୋଟ ଆପଣ ଦେଇକି ବର୍ତ୍ତମାନ ଦେଇକି ଆସିଲେ?
ଭଲ ନେତା ଚାହୁଁଛୁ, ଭଲ ବିକାଶ ଚାହୁଁଛୁ। ଦୁର୍ନୀତିମୂଳ ନେତା ଆମେ ରଖିବୁ ନାହିଁ, ନିଷ୍ପତ୍ତି ନେଇଛୁ ଆମ ପଞ୍ଚାୟତ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଭୋଟରଙ୍କର ପ୍ରକ୍ରିୟା କି ଯେହେତୁ ସେମାନେ ଆସିଛନ୍ତି, ନିଜ ନିଜ ପସନ୍ଦର ପ୍ରାର୍ଥୀ ଦେଖି ମତଦାନ କରୁଛନ୍ତି ଏବଂ ମତଦାନ କେନ୍ଦ୍ରରେ ମତଦାନ ଦେଇ ମଧ୍ୟ ଫେରି ଯାଉଛନ୍ତି। ଆମେ ବର୍ତ୍ତମାନ ଅଛୁ, ବର୍ତ୍ତମାନ ବୁଥରେ ବର୍ତ୍ତମାନ ଅଛୁ, ପ୍ରିଜାଇଡିଂ ଅଫିସର ପାଖରେ ଅଛନ୍ତି। ବର୍ତ୍ତମାନ କେତେ ସଂଖ୍ୟକ ପ୍ରାର୍ଥୀ ଥିଲେ, କେତେ ସଂଖ୍ୟକ ପ୍ରାର୍ଥୀ ଦେଇଛନ୍ତି ଆଉ କେତେ ସମୟ ଧରି ବର୍ତ୍ତମାନ ମତଦାନ ପ୍ରକ୍ରିୟା ଚାଲିବ?
ମୁଁ ପ୍ରଦୀପ କୁମାର ଦାସ। ଆଚ୍ଛା, ମୁଁ ବୁଥ୍ ନମ୍ବର 7ରୁ କହୁଛି, ମାଟିଆ ମଙ୍ଗଳା MSC booth. ବର୍ତ୍ତମାନ 12ଟା ସୁଦ୍ଧା କେତେ ଆସିଛି ମେଲ୍?
ମେଲ୍ ସାର୍ ବର୍ତ୍ତମାନ ପାଇଁ 161।
12ଟା ସୁଦ୍ଧା ମେଲ୍ 161।
ଫିମେଲ୍ 192।
ଫିମେଲ୍ 192। ଆଉ ଶାନ୍ତିଶୃଙ୍ଖଳା ସହିତ ଭୋଟ ମଧ୍ୟ ହେଉଛି, କିଛି ଅସୁବିଧା ନାହିଁ। ଭୋଟରମାନେ ଆସୁଛନ୍ତି, ସେମାନେ ମଧ୍ୟ ଏଗ୍ରି କରୁଛନ୍ତି, ମାନେ ସେମାନେ ମଧ୍ୟ ଏଣ୍ଟ୍ରି କରୁଛନ୍ତି ଠିକ୍ ଭାବରେ, କିଛି ଅସୁବିଧା ନାହିଁ, ଡିସିପ୍ଲିନ୍ ଭାବରେ ଭୋଟ ହେଉଛି।
ନିଶ୍ଚିତ ଆଉ କେତେ ସଂଖ୍ୟକ ପ୍ରାର୍ଥୀ ବାକି ଅଛନ୍ତି ଭୋଟ ଦେବାରେ?
ଆଶା କରାଯାଉଛି, ଯାହା ଏଜେଣ୍ଟମାନଙ୍କର କହିବା ଅନୁସାରେ ଆଶା କରାଯାଉଛି ଆଉ 20 to 25 voters are expected to vote, to cast the vote.
ଆମ ପାଖରେ ମଧ୍ୟ 6 ନମ୍ବର ବୁଥର ପ୍ରିଜାଇଡିଂ ଅଫିସର ଅଛନ୍ତି। ତାଙ୍କ ସହିତ ଆମେ କଥା ହେବା କେମିତି କ'ଣ ଆଜି ମତଦାନ ପ୍ରକ୍ରିୟା ଥିଲା ଏବଂ କୋଉ ସମୟରୁ କୋଉ ସମୟ ମତଦାନ ପ୍ରକ୍ରିୟା ଶେଷ ହେବ। ଏବଂ ଆଜ୍ଞା, ଆପଣ ଆଜି ଯୋଉ ବୁଥରେ ଥିଲେ, ଆଜି ମତଦାନ ଚାଲିଥିଲା, ବର୍ତ୍ତମାନ କେତେ ସଂଖ୍ୟକ ଭୋଟର ଆସି ମତଦାନ କରିଛନ୍ତି ଏବଂ କୋଉ ସମୟରୁ କୋଉ ସମୟ ପର୍ଯ୍ୟନ୍ତ, ଆଉ କେତେ ସମୟ ଅଛି ମତଦାନ ପ୍ରକ୍ରିୟା ଶେଷ ହେବ?
ଆଉ ବର୍ତ୍ତମାନ 12ଟା ସୁଦ୍ଧା 215 ଭୋଟର ଭୋଟ ଦେଇଛନ୍ତି ଆଉଟ୍ ଅଫ୍ 296। ଆଉ ବର୍ତ୍ତମାନ ଆଉ ଲୋକ ନାହାନ୍ତି, ଯଦି ଆସିବେ ଭୋଟ ଦେବେ ଆଉ।
କେତେ ସମୟ ପର୍ଯ୍ୟନ୍ତ ବର୍ତ୍ତମାନ ଅଛି ଆଉ ଚାଲୁ?
ଆଉ ଘଣ୍ଟେ, ଗୋଟାଏ ପର୍ଯ୍ୟନ୍ତ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ କି ଯାହା ଆମେ ବର୍ତ୍ତମାନ ବୁଥରେ ଥିଲୁ, ଯୋଉ ବୁଥରେ ଥିଲୁ, ଏ ବୁଥ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ନିର୍ବାଚନ ମଣ୍ଡଳୀର ଚାନ୍ଦି ମାଉସମଳ ଗ୍ରାମ ପଞ୍ଚାୟତର 6 ନମ୍ବର ବୁଥରେ ଆମେ ଥିଲୁ। ବର୍ତ୍ତମାନ ସେଠି ମତଦାନ ପ୍ରକ୍ରିୟା ଚାଲିଥିଲା। ବର୍ତ୍ତମାନ ମତଦାନ କରି ଭୋଟର ମଧ୍ୟ ମତଦାନ କରି ନିଜ ନିଜର ଗନ୍ତବ୍ୟସ୍ଥଳକୁ ଫେରି ଯାଇଛନ୍ତି ଏବଂ ନିଜ ମନପସନ୍ଦର ପ୍ରାର୍ଥୀ ଦେଖି ଭୋଟଦାନ ପ୍ରକ୍ରିୟା ଶେଷ କରିଛନ୍ତି। ଦେଖାଯାଉ ପଞ୍ଚାୟତ ନିର୍ବାଚନର ଭୋଟ ଗଣତି ପରେ କାହା ମୁଣ୍ଡରେ ହାତୀ ସୁନା କଳସୀ ଢାଳୁଛି ଏବଂ କିଏ ବିଜୟର ସୁନା ମୁକୁଟ ପିନ୍ଧୁଛି, ତାହା ତ ସମୟ କହିବ। କେନ୍ଦ୍ରାପଡ଼ା ରାଜନଗରରୁ କୁମାର ଅଜୟ, ଫୋକସ୍ ପ୍ଲସ୍।